ଦେଖନ୍ତୁ, ଫନିର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଦେଖିବୁ ଯେ କେଉଁଭଳି ଭାବେ ପବନ ହେବା ପରେ ଗଛ ରାସ୍ତା ଉପରେ ପଡ଼ିଛି। ଏ ହେଉଛି ପାରାଦୀପ ମଧୁବନର ଚିତ୍ର। ଆପଣଙ୍କୁ ଦେଖାଉଛୁ ଯେ ରାସ୍ତା ମଝିରେ ଗଛ ପଡ଼ିଛି। ଏ ଦୃଶ୍ୟ ହେଉଛି ପାରାଦୀପର। ଯଦି ଦେଖିବା, ଫନି ପ୍ରଭାବ ଆଜି ଦିନ ତମାମ ରହିଛି ଏବଂ ଗତକାଲି ସନ୍ଧ୍ୟାଠାରୁ ବର୍ଷା ହେବା ସହିତ ପବନ, ଝଡ଼ ତୋଫାନ ମଧ୍ୟ ଆଜି ହୋଇଥିଲା। ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଯେଉଁଭଳି ଭାବେ ସକାଳୁ ବର୍ଷା ସହିତ ପବନ ଏବଂ ଗଛ ରାସ୍ତା ଉପରେ ପଡ଼ିବା ନିଶ୍ଚିତ ଭାବରେ ବର୍ତ୍ତମାନ ଏଠାରେ ଲୋକମାନଙ୍କ ଯାତାୟାତ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। କେବଳ ବାଇକ୍ ଯୋଗେ ଲୋକ ଯିବା ଆସିବା କରୁଛନ୍ତି ଏବଂ କାର୍ ମଧ୍ୟ ଯିବା ସମ୍ଭବ ହୋଇପାରୁନାହିଁ। ଆପଣ ଜାଣିଛନ୍ତି, NDRF team ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ଏ ଗଛକୁ କାଟି ରାସ୍ତାକୁ ସଫା କରାଯିବ ଏବଂ ସକାଳୁ ସନ୍ଧ୍ୟା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ପାରାଦୀପ, ଜଗତସିଂହପୁର ଜିଲ୍ଲାରେ, ମୟୂରଭଞ୍ଜ ଠାରୁ ଆରମ୍ଭ କରି ବାଲେଶ୍ୱର, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସବୁଠି ଫନିର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଜଗତସିଂହପୁରରେ ମଧ୍ୟ ତା'ର ପ୍ରଭାବ ରହିଛି। ବେଶ।